ଦୟନୀୟ ଅବସ୍ଥାରେ ବୈପାରିଗୁଡ଼ା ଛାତ୍ରୀ ନିବାସ। ସରକାର ଆଦିବାସୀ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ଲକ୍ଷାଧିକ ଟଙ୍କା ରାଜକୋଷରୁ ଖର୍ଚ୍ଚ ହେଉଥିବା ବେଳେ ଗରିବ ଆଦିବାସୀ ଛାତ୍ରୀ ଏଥିରୁ ବଞ୍ଚିତ ରହୁଛନ୍ତି। ଏହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ସଦର ମହକୁମା ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ। 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ଆଜକୁ 3 ବର୍ଷ ହେଲାଣି କାର୍ଯ୍ୟକ୍ଷମ ନ ହୋଇ ଦୟନୀୟ ଅବସ୍ଥାରେ ଅଛି। ପ୍ରଧାନ ଶିକ୍ଷକ ଘନଶ୍ୟାମ ଦାସ କହିବା ଅନୁଯାୟୀ, ସେ ଗତ 3/10/16 ତାରିଖ ଦିନ ହଷ୍ଟେଲରେ ଦାୟିତ୍ୱ ନେଇଥିଲେ, କିନ୍ତୁ ବିଦ୍ୟୁତ ସଂଯୋଗ ହୋଇନଥିବାରୁ ଛାତ୍ରୀଙ୍କୁ ରଖାଯାଇ ନାହିଁ। ସେ ବିଭାଗୀୟ ଅଧିକାରୀଙ୍କୁ ଏହି ସମସ୍ୟା ବିଷୟରେ ଜଣାଇ ଦେଇଛନ୍ତି ବୋଲି ସୂଚନା ଦେଇଛନ୍ତି। ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତା ଅଭାବ, ଠିକା ନେଇ ନିର୍ମାଣ କରିଥିବା ହଷ୍ଟେଲରେ ବିଦ୍ୟୁତ ସଂଯୋଗ ନ କରିବା, ପ୍ରଧାନ ଶିକ୍ଷକ 20 ଜଣ ଛାତ୍ରୀଙ୍କୁ ହଷ୍ଟେଲରେ ନାମ ପଞ୍ଜୀକରଣ କରିବା ପରେ ମଧ୍ୟ ହଷ୍ଟେଲରେ ନ ରଖିବା ଇତ୍ୟାଦି ସନ୍ଦେହଜନକ ଜଣାପଡ଼ିଛି। ଏଥିପ୍ରତି ଯଦି ପ୍ରଶାସନ ସୁଦୃଷ୍ଟି ନ ହେଲେ ଆଗାମୀ ଦିନରେ ଜନସାଧାରଣ ଆନ୍ଦୋଳନ ପ୍ରକ୍ରିୟା ଗ୍ରହଣ କରିବେ ବୋଲି ସାଧାରଣରେ ଆଲୋଚନା ହେଉଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ଏନ୍ ସନ୍ତୋଷଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
এই ହଷ୍ଟେଲ ତିଆରି କି 3 ବର୍ଷରୁ ଉର୍ଦ୍ଧ୍ୱ ହେବ, କିଏ ବି ହଷ୍ଟେଲରେ ଛାତ୍ରୀମାନେ ରହୁନାହାନ୍ତି। ଆମେ ବାରମ୍ବାର ଜଣାଇବା ସତ୍ତ୍ୱେ ମଧ୍ୟ କୌଣସି ପ୍ରତିକାର ବ୍ୟବସ୍ଥା କରୁନାହାନ୍ତି ପ୍ରଶାସନ।
ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ଲକ୍ଷ୍ମୀକାନ୍ତ ପାଢ଼ୀ। ମୁଁ ଜଣେ ଶିକ୍ଷାବିତ୍, ଶିକ୍ଷକତା କରୁଥିଲି, ବର୍ତ୍ତମାନ ରିଟାୟାର୍ଡ଼ ଅବସ୍ଥାରେ ବୟସ୍କ ହେଇକି ଅଛି ଆଉ।
ଆଚ୍ଛା, ଆପଣଙ୍କର ନିକଟସ୍ଥ ଯେଉଁ ହଷ୍ଟେଲଟାର ଅବସ୍ଥା ଏମିତି ହେଇଛି, ସେ ବିଷୟରେ କ'ଣ କହିବେ?
ଇଏ ତ ସରକାରଙ୍କ ଯୋଜନାରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗୋଟେ ହାଇସ୍କୁଲ ଅଛି, ସେଥିରେ ଗୋଟେ ହଷ୍ଟେଲ ବିଲ୍ଡିଂ ବି ଅଛି। ସେ ବିଲ୍ଡିଂଟା ମୁଁ ଦେଖିବାରେ ଲାଗିଛି, ବହୁତ ଦିନ ହେଲା ପଡ଼ି ରହିଛି। ତାର ତତ୍ତ୍ୱାବଧାନ କିଏ ଗୁରୁ ଦାୟିତ୍ୱ ନେଉନାହାନ୍ତି କି ହଷ୍ଟେଲ ଫଙ୍କସନ୍ ବି ହେଉନାହିଁ। ସେଟା ଦୁଃଖର।
କେତେ ବର୍ଷ ହେଲା ଏମିତି ପଡ଼ିରହିଛି?
ମୋ ଅଭିଜ୍ଞତା ତ ପ୍ରାୟ 6-7 ବର୍ଷ ହେଲା ଏମିତି ରହିଛି। ବୋଧେ ବିଲ୍ଡିଂଟା ଭୁଷୁଡ଼ି ଯିବ କେମିତି କେଜାଣି, ତାର ଯଦି ତତ୍ତ୍ୱାବଧାନ ନ ନେଲେ।